ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। Welcome back to my channel Smile with Raja. ଆଉ ମୋ ଭିଡ଼ିଓ ଟିକେ ଫାଷ୍ଟ ଟୁ ଲାଷ୍ଟ ତକ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ଯାଇପାରିବ। କ'ଣ କହିବି, କାଲି ମାନେ ଗୁରୁବାର ଦିନ ଦେହ ମାନେ ଏତେ, ବୁଧବାର ଦିନ ଟିକେ ଭଲ ଥିଲା, ଆଉ ତାପରେ ବୁଧବାର ଖାଇ ପିଇକି ଶୋଇଲି ତ ରାତିରେ ଟିକେ ଜ୍ୱର ଆସିଲା। ଆଉ ଗୁରୁବାର ଦିନ ଟୋଟାଲି ହିଁ ବେଡ଼ରୁ ଉଠି ପାଇଲିନି, ମାନେ ଏତେ ସିରିୟସ୍ ହେଇଗଲା ମୋ ଦେହ। ତାପରେ ହସ୍ପିଟାଲ ଗଲି, ଯେମିତି ସାଲାଇନ୍ 2ଟା ଲାଗିଲା, ତାପରେ ଯାଇକି ଟିକେ ଉଠିଲି। ଆଉ ମାନେ ଆଜି ମାନେ ମୁଣ୍ଡ ପୁରା ଏତେ ଜୋରେ ବୁଲଉଛି ଯେ ମାନେ ବଳ ବି ପାଉନି, କ'ଣ କହିବି ତ। ତାପରେ ମାନେ କିଟା 3ଟାରୁ 3ଟା ସାଲାଇନ୍ ନେଲି, ଆଉ ଗୋଟେ ଛୋଟଟେ ନେଲି, ତ ତାପରେ ଯାଇକି ଦେହ ଟିକେ ଭଲ ଲାଗିଲା। ଆଉ ଏବେ ବି ମାନେ ମୁଣ୍ଡ ବୁଲଉଛି, ଟୋଟାଲି କଥା କହିବାକୁ ହିଁ ବଳ ପାଉନି। ଟାଇମ୍ 10ଟା ହେଲାଣି, ଶୋଇଥିଲି ଖାଲି, ଏବେ ଜଷ୍ଟ ଟିକେ ଗୋଡ଼ ହାତ ଧୋଇକି ଆସିଲି। ଆସିକି ଖାଇବାକୁ ଆଣିକି ବସିଛି, କିନ୍ତୁ ଇଚ୍ଛା ନାହିଁ, ସେମିତି ଖାଲି ଟିକେ ଆଚାର ଲଗେଇକି ଭାବିଲି ଭାତ 2ଟା ଖାଇଦେବି, ଆଉ କିଛି ବି ରୁଚୁନି। ଦେଖନ୍ତୁ ଟିକେ ଆଉ ଲେମ୍ବୁ ଆଚାର ଆଉ ଶୁଖୁଆ ଟିକେ ଆଣିଛି, ଆଉ କିଛି ମାନେ ବନା ହେଇଛି ସବୁ, ହେଲେ କିଛି ଆଣିପାରିଲିନି ମୁଁ, ମୋତେ କିଛି ବି ଟେଷ୍ଟ ଲାଗୁନି। ଡାଲି ବନା ହେଇଛି, ସୋୟାବିନ୍ ତରକାରୀ ବନା ହେଇଛି, ଆଉ ଶୁଖୁଆ ଭଜା ହେଇଥିଲା। ଇଏ ସକାଳୁ ବନେଇକି ସବୁ ଯାଇଥିଲେ, କିନ୍ତୁ ମୋତେ ଟୋଟାଲି ସେ ଜିନିଷ ଦେଖିଲା ବେଳକୁ ବାନ୍ତି ପଳେଇ ଆସୁଛି, ଖାଇବାକୁ ଇଚ୍ଛା ହେଉନି। କିନ୍ତୁ ଆଣିଛି, ଖାଇ ହେବ କି ନାହିଁ ଜାଣିନି। ଆଉ କ'ଣ କହିବି, ମୁଁ ପୁଣି ପରେ ମାନେ ଟିକେ ଖାଇକି ମେଡ଼ିସିନ ଖାଇକି ରେଷ୍ଟ ନେବି, ଆଉ ତାପରେ ଦେହ ଭଲ ଲାଗିଲେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେବି। ତ ପୁରା ଏଇ ଜ୍ୱର ଥଣ୍ଡା ସବୁ ବାହାରି ଯାଇଛି ଏଗୁଡ଼ା, ମାନେ ଟୋଟାଲି ମାନେ ମୋ ହାଲତ ହିଁ ଦେଖିକି ଜାଣିବ ତ ବହୁତ ଖରାପ ହେଇଯାଇଛି ହାଲତ। ମାନେ 4-5 ଦିନ ହେଇଗଲାଣି, ଜ୍ୱର ହେଇଗଲାଣି ମୋତେ। ଠିକ୍ ଅଛି, ମୁଁ ରହୁଛି, ଆଉ ପୁଅ ଆସୁ, ତାପରେ ଆପଣମାନଙ୍କ ସହିତ କଥା ହେବ। ଓଭର ଷ୍ଟାଇଲ୍ ନା। କି ବସିବା ଷ୍ଟାଇଲ୍ ଦେଖିଲ କେମିତି, ଗାଣ୍ଡି ଅଧାରେ ମୁଣ୍ଡ ପଦାରେ।
ତମ ଦେହ ଠିକ ନଥିଲା?
ହଁ।
ଦେହ ଠିକ ନଥିଲା?
ମୋ ଦେହ ତ ଠିକ୍ ନାହିଁ, ମୋତେ ଟିକେ ମୋଡ଼ିଦେବୁ, ମୁଁ ଶୋଇବି, ତାପରେ ତୋର ଘର ଟିକେ ଓଳେଇକି ଧୂପ ଦେଇଦେବୁ। ଖାଇଦେ, ଅରେଞ୍ଜ ଖାଇଦେ, ବୁଝିଲୁ ଧନ, ଅରେଞ୍ଜ ଟିକେ ଖାଇଦେ। ଆଜି ମୋ ଦେହ ଭଲ ନାହିଁ ବୋଲି ମୋ ପୁଅ ଜଲ୍ଦି ପଳେଇ ଆସିଛି। ସନ୍ଧ୍ୟାବେଳକୁ ପୁଣି ଆମେ ମେଡ଼ିକାଲ ଯିବୁ, ମୋତେ ଆହୁରି ଇଞ୍ଜେକ୍ସନ୍ ନେବାକୁ ପଡ଼ିବ, ଟାଇଫଏଡ଼୍ ଧରିଦେଇଛି ମୋତେ ପୁରା। ମାନେ ମୋ ହାଲତ ଖରାପ, ଗୋଟେ ଭିକାରୁଣୀ ଭଳିଆ ମୁଁ ପୁଣି ଦେଖାଯାଉଛି। ଅରେଞ୍ଜ ଖାଇଦେ, କ'ଣ ପାଇଁ ଯାଉଛୁ କୁଆଡ଼େ ଯେ? ଆ ଟିକେ ତୁ ଆ ଶୁଣା, ଆ ଯାଉଛୁ କୁଆଡ଼େ କିରେ? ଆସୁନୁ, ହଁ ଜଲ୍ଦି ମୋ ଗୋଡ଼ ଟିକେ ମୋଡ଼ି ହେଲା ମୋ ଧନ। ମାନେ ହାଲତ ଦେଖନ୍ତୁ କେମିତି ଦେଖାଯାଉଛି ମୁଁ ପୁରା, ମାନେ ଓଠ ଫୋଟ କେମିତି ହେଇଯାଇଛି, ମାନେ ଏତେ ଜୋର ଦେହ ଖରାପ, ମାନେ ଏପର୍ଯ୍ୟନ୍ତ ବି ମୁଣ୍ଡ ଆଉ ପାଦ ଦୁଇଟା ପୁରା ଗରମ ରହୁଛି। ଆଜି ସନ୍ଧ୍ୟାବେଳକୁ ଯିବୁ, ଇଞ୍ଜେକ୍ସନ୍ ଆହୁରି ନେବାର ଅଛି। ଆ ମୋ ସୁନାଟା, ମୋ ପୁଅକୁ ଟିକେ ମୋତେ ମୋଡ଼ିଦେବ ମୋ ବାଇଆଟା। ବାବା କାନଡ଼ା ହିରୋ।
ଦେଖିଲ, ମୁଁ ଭୁଜିଆ ବନାଉଛି। ଦେଖ, କଡ଼େଇ ଗରମ ହେଲା, ଆଗେ ତେଲ ପକାଗଲା, ଏବେ ଜିରା। ଏ ଦେଖିବ, କହିଦେ, ପିଆଜ ଲଙ୍କା।
ମୁଁ ଯାଉଛି, ମୁଁ ଛିଡ଼ା ହେଇପାରିବିନି, ମୋ ମୁଣ୍ଡ।
ନା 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 ନା।
ଏମିତି ଦେଖା ଦେଖାଯିବ।
ବଢ଼ିଆ ବଢ଼ିଆ ବଢ଼ିଆ।
ହଳଦୀ ଦେଖିଲୁ? ଚା ଡବା ତଳେ ହଳଦୀ ପଡ଼ିବ। ମୋବାଇଲ ଦେଖିକି।
ମୋ ହାତ
ଭଲସେ ଦାଦା, ଭାରି ଅଳସୁଆ ଛୁଆ ନେଇକି।
ମୋ ହାତ କାଟୁଛି।
ହଁ।
ବଢ଼ିଆ ବଢ଼ିଆ। ଅଣ୍ଡା ଭୁଜିଆ କେତେ ବାଟ ଗଲାଣି ଦେଖ। ଅଣ୍ଡା ଭୁଜିଆ ଅଲମୋଷ୍ଟ ବନି ସାରିଲାଣି। ଖାଲି ଗୋଲା ହବ, ପୁଣି ଧନିଆ। ଭୁଜିଆ ବନି ସାରିଲାଣି। ଅଣ୍ଡା ଭୁଜିଆ ଦେଖିବା କେତେ ବାଟ ଗଲାଣି। ହେଇସାରିଲାଣି ଅଣ୍ଡା ଭୁଜିଆ, ଦେଖନ୍ତୁ। ଦେଖ।
ଦେଖ। ଇଏଟା କଣ?